Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ତ ଫାଇନାଲି ମୋ ପୁଅକୁ ଏବେ 2 ଇୟର୍ସ ହେଇଯାଇଛି। ତ ଡକ୍ଟର ପ୍ରୋଭାଇଡ଼ କରିଛନ୍ତି। ତେବେ ଆମେ ଯାଇଥିଲୁ ଭ୍ୟାକ୍ସିନ୍ ଦେବା ପାଇଁ। ତ ଡକ୍ଟର ପ୍ରୋଭାଇଡ଼ କରିଛନ୍ତି ଏବେ ତାକୁ ପେଡ଼ିଆସିଓର ଆଡ଼ଭାନ୍ସ ଦେବା ପାଇଁ। ତ ଏଥିରେ ବହୁତ ପ୍ରକାର ମଲ୍ଟିଭିଟାମିନ୍ ଅଛି, ଯେଉଁଟା ଛୁଆ ପାଇଁ ବହୁତ ଭଲ। ତ ଏଥିରେ 2 ଚାମଚ ଗୋଟେ ଗ୍ଲାସ୍ରେ ଦିଆହେବ 6 ମନ୍ଥ। ତ ତାପରେ ଚେଞ୍ଜ ହେବ ବୋଲି ଡକ୍ଟର କହିଛନ୍ତି। ତ ଏବେ ମୋ ପୁଅକୁ ଏଇଟା ଦେବି। ତ ତାକୁ ବହୁତ ଭଲ ଲାଗୁଛି। ଆଉ ଏଇଟା ଖାସ କରି ଏଇଟା ଭ୍ୟାନିଲା ଫ୍ଲେଭର୍। ତ ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ଟେଷ୍ଟି ଲାଗୁଛି। ତ ଆଉ ଏଇ ଯେଉଁ ଡବାଟା ଥୋଇଛି, ସେମିତିଆ ଡବାରେ ହିଁ ଆପଣ ଥୋଇବେ। 2 ଚାମଚ। ଏମିତିକା ଡବାରେ ତାକୁ ଥୋଇବେ, ନହେଲେ ଏଇଟା ଖରାପ ହେଇଯିବ। ଏବେ ରହିଗଲା। ମୋତେ ଟିକେ ଦେଖା।
ହଁ, କହ କହ।
ଏଇଟା ଉଷୁମ ପାଣି, ଗୋଟେ ଗ୍ଲାସ୍ ଉଷୁମ ପାଣି। ତ ମୁଁ ଏଇ ଗ୍ଲାସ୍ରେ ମୋ ପୁଅକୁ ଦିଏ, ତ ସେଥିପାଇଁ ମୁଁ ଏଥିରେ ନେଇ ଆସିଛି ଗୋଟେ ଗ୍ଲାସ୍ ଉଷୁମ ପାଣି। ନହେଲେ କ୍ଷୀର ବି ହେବ। ଛୋଟ ପିଲା କଫ ହେବ, ତ ସେଥିପାଇଁ ଆମେ ଗରମ ପାଣିରେ ଆକୁ ଦବା। ଗରମ ପାଣି ମାନେ ଉଷୁମ ହେଇକି ଥଣ୍ଡା ହେଇଗଲେ ବି ଚଳିବ। ତ ହେଇଗଲାଣି ଏଇଟା। ଆଜି କିଛି ବିଣ୍ଡା ବି ନାହିଁ, ଟିକେ ଉଷୁମ ଥିଲା ପାଣିଟା, ତ ବିଣ୍ଡା ବି କିଛି ନାହିଁ। ତ ଏବେ ମୋ ପୁଅକୁ ଏଇଟା ଦବା। ରିଷି, ଏ ପିଇବ ଏଇଠି। ତୋର ମୋର ସାଙ୍ଗ ହେଇଥିଆ। ବସ। ମତେ ଦେଇଛୁ ନା ଓଦା ପୁରା। ମଝିରେ ଗୋଟେ ଗୋଟେ। ଟିକେ ଟେଷ୍ଟ କରୁଛି। ଭାନିଲା ଆଇସ୍କ୍ରିମ୍ ହେଇଯାଇଛି। ଛୁଆକୁ ଆରାମରେ ଖାଇବେ, ଛୁଆକୁ ଆରାମରେ ପିଇବେ। ତ ଏବେ ମୁଁ ମୋ ପୁଅର ଗ୍ଲାସରେ ଦେବି ହାଫ ହାଫ। ଦେଖେ ରିଷି, ଏଇଠି ତୋର ମୋର କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ବୋଲି ମୋ ପୁଅ ତାକୁ ପିଉଛି, ମାନେ ପିଅନ୍ତାନି। ଏବେ ମୋ ପୁଅ ଦେଖୁନ, ମୋ ପୁଅ ପିଉଛି। ତୁ ପିଇଦେଲ ନା?
ଟେଷ୍ଟ କରୁଛି।
ତାକୁ ଏତେ ଭଲ ଲାଗୁଛି, ଟିକେ ରହିଗଲା ମାନେ କାନ୍ଦୁଛି। ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ୟମି ଟିକେ ଟିକେ ପାପାଙ୍କ ଆଡ଼େ, ପାପାଙ୍କ ଆଡ଼େ। କେମିତି କେମିତି ୟମି, କେମିତି କେମିତି ୟମି। ଛୁଆ ଗିଲାସରେ ହିଁ ପିଇଲେ ତାଙ୍କର ଅଭ୍ୟାସ ହେଇଯିବ ଗିଲାସରେ ପିଇବାକୁ। ଚାମଚ ତାଟରେ ପିଇଲେ ତାଙ୍କର ଆଉ ଅଭ୍ୟାସ ହବନି। ପିଉନି।
Yes. Yes.
ଇଏ କଣ ବାବା ପିଉ ଦେ ନା ଏତେ ଆମ ଦରକାର କେମିତି ପିନ୍ଧା ଶିଖିବନି ସେ ଶିଖିଛି।